କସ୍ତୁରୀ ତିଳକଂ ଲଲାଟୋତ୍କଳେ ବକ୍ଷସ୍ଥଳେ କୌସ୍ତୁଭं ନାସାଗ୍ରେ ଗଜମୌକ୍ତିକं କରତଳେ ବେଣୁକରେ କଙ୍କଣम्। ସର୍ବାଙ୍ଗେ ହରିଚନ୍ଦनं ସୁଲଳିतं କଣ୍ଠେ ଚ ମୁକ୍ତାବଳୀ ଗୋପସ୍ତ୍ରୀ ପରିବେଷ୍ଟିतं ଜୟତେ ଶ୍ରୀଗୋପାଳ।
ଓଁ କ୍ଲୀଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନବଲ୍ଲଭାୟ। ଓଁ କ୍ଲୀଂ ରାଧାମୋହନାୟ ନମଃ। ଓଁ ରଘୁନାଥାୟ ନମଃ। ଓଁ ଜଗନ୍ନାଥାୟ ନମଃ। ବଳଦେବାୟ ନମଃ। ସୁଭଦ୍ରାୟ ନମଃ। ସୁଦର୍ଶନାୟ ନମଃ। ଓଁ ନମୋ ବାଲୁକେଶ୍ୱରାୟ ମହାକାଳରୁଦ୍ରାୟ ଓଁ ନମଃ ଶିବାୟ। ଓଁ ପଦ୍ମାବତୀ ଦେବ୍ୟై ନମଃ। ରାଧାମୋହନଙ୍କର ପବିତ୍ର କମନୀୟ ମୂର୍ତ୍ତିଙ୍କୁ ଚିନ୍ତନ କରି ଇଷ୍ଟ ଶ୍ରୀ ଶ୍ରୀ ରଘୁନାଥଙ୍କୁ ପ୍ରଣାମ କରନ୍ତୁ। ରାଧାମୋହନଙ୍କର କୃପା ଭିକ୍ଷା କରୁନ୍ତୁ। ବିଶ୍ୱବନ୍ଦ୍ୟ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନଙ୍କର ପଦବନ୍ଦନ କରୁନ୍ତୁ। ମା କନକ ଦୁର୍ଗା ଓ ଗ୍ରାମ୍ୟ ଦେବୀ ଜଞ୍ଜାଳି, ଯାହାଙ୍କୁ ବଳିଆ ପୌର୍ଣ୍ଣମାସୀ ରୂପରେ ବହୁ ପୂର୍ବରୁ ପ୍ରଣାମ ଜଣାଏ। ବାଲୁକେଶ୍ୱରଙ୍କୁ ସତ୍ୟମ ଶିବମ ସୁନ୍ଦର ମଙ୍ଗଳମୟ ଶିବଙ୍କ ପାଖରେ ପ୍ରାର୍ଥନା କରୁଛି। ବିଶ୍ୱ, ଦେଶ, ରାଜ୍ୟ, ଆମର ଏଇ ପବିତ୍ର ଅଞ୍ଚଳଟି, ଏଇ ମାନସ ବୃନ୍ଦାବନ ଧାମଟି ଅନ୍ତତଃ ସମସ୍ତଙ୍କ ପାଇଁ ପ୍ରେରଣାର ଉତ୍ସ ହଉ। ସମସ୍ତେ ଅଧିବାସୀମାନେ ଶାନ୍ତି ଏବଂ ସତ୍ୟକୁ ଉପଲବ୍ଧି କରିବେ। ଏ ଗ୍ରାମ ନାମ ହେଉଛି ବାଲିଆ ବା ଇଂରାଜୀରେ ବାଲିଆ ଶବ୍ଦଟି ଯାହା ଶବ୍ଦଟି ସେଇଆ। ତେଣୁ ଅନେକ ଲୋକ ବାଲିଆକୁ ବଳିଆ ବି କୁହନ୍ତି, ବଳିଆକୁ ବାଲିଆ ବି କୁହନ୍ତି। ଏଇ ଯୋଉ BALIA ଯୋଉ ବଳିଆ ଶବ୍ଦଟି, ଇଏ ବାଲିଆକୁ ଦଉଛି, ବଳିଆ। ତେଣୁ ସେଇ ହିସାବରେ ଏଇ ବାଲିଆ ଗ୍ରାମ, ଆମ ଜିଲ୍ଲା, ଆମ ରାଜ୍ୟ, ଆମ ପଞ୍ଚାୟତ, ଆମ ବ୍ଲକ, ତହସିଲ ସବୁର ଉନ୍ନତି ହଉ, ସମସ୍ତଙ୍କର ଶୁଭକାମନା କରୁଛି। ଯେତେ ରାଜନେତା ମାନେ ଅଛନ୍ତି, ସରପଞ୍ଚ ନମୁନି, ପୂର୍ବତନ ସରପଞ୍ଚ ନମୁନି, ଚେୟାରମ୍ୟାନ, ବିଧାୟକ, ମନ୍ତ୍ରୀ, ମୁଁ ତ ବିଶେଷ ଭାବରେ କାହା ନାଁ ଜାଣିନି, ଯେଉଁ ଦଳର ହୁଅନ୍ତୁ, ସବୁ ରାଜନୈତିକ ନେତୃବୃନ୍ଦଙ୍କୁ, ତାଙ୍କ କର୍ମୀମାନଙ୍କୁ, ତାଙ୍କ ପରିବାରକୁ ବଳିଆ ଶୁଭେଚ୍ଛା ଜଣାଉଛି। ଆଜି ନବଘନ ସାମନ୍ତ ଯିଏ ଥିଲେ, ସେ ଆଜି ନାହାନ୍ତି। ବହୁ ବର୍ଷ ଅତିକ୍ରମ ପରେ ସେ ଦୁନିଆରୁ ବିଦାୟ ନେଲେ। ଯେତେବେଳେ ସେ ଥିଲେ, ଇଏ ସେବକ ବଳିଆ ସେଇ ସମୟରେ ଇଏ ମାନସ ବୃନ୍ଦାବନକୁ ଆସିଥିଲେ ରାଧାମୋହନଙ୍କ ଦର୍ଶନ ପାଇଁ। ତାର ପରବର୍ତ୍ତୀ ସମୟରେ ଯିଏ ସାମନ୍ତ ପଦରେ ଅଧିଷ୍ଠିତ ହେଲେ, ଯାହାକୁ ବଳିଆ ହୃଷିକେଶ ସାମନ୍ତ ବୋଲି କହେ, ସେ ବହୁତ ଉଦାରୀ ଥିଲେ ଏବଂ ସେ ପ୍ରାୟ ଆଶ୍ରମ ସହିତ ଯୋଗାଯୋଗ ଶେଷ ପର୍ଯ୍ୟନ୍ତ ରଖିଥିଲେ। କିନ୍ତୁ ଅକାଳରେ ତାଙ୍କର ଜୀବନ ଦୀପ ଝଡ଼ିଗଲା। ଆମେ ଆସିଥିଲୁ, ଆମର ପିଲାମାନେ ଆସିଥିଲେ ଫୁଲମାଳ। ଆଉ ସବୁଠାରୁ ବଡ଼ କଥା ହେଉଛି, ହୃଷିକେଶ ସାମନ୍ତଙ୍କ ବିଦାୟ ପୂର୍ବରୁ ତାଙ୍କର ସାନ ଭାଇ ଯିଏ, ଯାହାକୁ ତାଙ୍କ ନାଁ କଣ ଥିବ ମୁଁ କହିପାରିବିନି, ବୁଲୁ ବୋଲି ଆମେ ଡାକୁ, ତାର ସବୁଠାରୁ ବଡ଼ କାର୍ଯ୍ୟ ଥିଲା ବଳିଆ କେମିତି ଏ ଜାଗାକୁ ଆସିବ, ବିଭିନ୍ନ ବର୍ଷ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହବ, ଏଇଭଳି ଘଟଣା, ଏଇଭଳି କଥା ସେ ପ୍ରାୟ କରୁଥିଲେ। ଏବଂ ଯାହା କରୁଥିଲା ହୃଷିକେଶ ସାମନ୍ତଙ୍କୁ ପଚାରି କରେ। ଆପଣମାନେ ମଧ୍ୟ ଏ ଅଞ୍ଚଳର ଅଧିବାସୀମାନେ ଜାଣିଛନ୍ତି, ମୁଁ ଅନେକ ଥର ଆସିଛି, ବିଭିନ୍ନ କାର୍ଯ୍ୟକ୍ରମ ହେଇଛି, ନାମ ହେଇଛି, ଯଜ୍ଞ ହେଇଛି, ସଭା ବି ହେଇଛି, ବାଦୀ ପାଲା ବି ଆମେ କରେଇଛୁ ଅଭିମନ୍ୟୁଙ୍କ ସାହିତ୍ୟ ଉପରେ। ଇଏ କଥା ଆପଣମାନେ ସମସ୍ତେ ଜାଣନ୍ତି। କିନ୍ତୁ ସେ ବୁଲୁ ବାବୁ ଦୁନିଆରୁ ଚାଲିଗଲେ। ହୃଷିକେଶ ବାବୁ କାନ୍ଦିକିରି କହିଲେ, ମତେ ସିଏ କାନ୍ଧରେ ନେଇଥାନ୍ତା, କିନ୍ତୁ ମୁଁ ଆଜି ତାକୁ କାନ୍ଧରେ ନେଇଛି। ଏ କଥାଟା ମତେ ବହୁତ କଷ୍ଟ ହେଲା। ସେ ଯାହା ହଉ, ଠିକ ତାଙ୍କ ପରେ ପରେ କିଛି ବର୍ଷ କି କଣ କିଛି ମାସ ପରେ ହୃଷିକେଶ ସାମନ୍ତଙ୍କର ଦେହ ବର୍ତ୍ତମାନର ଯିଏ ସାମନ୍ତ, ସେ ଅତ୍ୟନ୍ତ ପିଲା ଏବଂ ଯୁବକ। ତାର ଦୀର୍ଘ ଜୀବନ, ସୁସ୍ଥ ଜୀବନ ପାଇଁ ରାଧାମୋହନଙ୍କୁ ପ୍ରାର୍ଥନା କରୁଛି। ଏବଂ ଏଇ ଯୋଉ ବର୍ତ୍ତମାନ ଯୋଉ ଆଉ ତିନି ଭାଇ ଅଛନ୍ତି, ସମସ୍ତଙ୍କର ପରିବାର ଶାନ୍ତିରେ ରହୁ, ଆଚାର ବିହୀନ ନ ହୁଅନ୍ତୁ, ଅକାଳରେ କାହାରି ଜୀବନ ନଷ୍ଟ ନ ହଉ, ଏଇ ପ୍ରାର୍ଥନା କରୁଛି। ତାପରେ ବଳିଆ ପ୍ରଥମ କଥା ହଉଛି ରାଧାମୋହନଙ୍କର ମୂର୍ତ୍ତି ଗୋଡ଼ରେ।
ଟିକେ ମାନେ କଣ ଟିକେ ଫାଟ ହେଇଗଲା, ସେ ପଡ଼ିଯାଆନ୍ତୁ କି କଣ ହୁଅନ୍ତୁ, ସେ ଯାହା, କିନ୍ତୁ ସିଏ ମୂର୍ତ୍ତି ବାପା ଆମ ଘରେ ଆମ ବାପା ଥିଲେ, ଆଉ ଗୋଡ଼ଟା ଭାଙ୍ଗିଗଲା। ଗୋଡ଼ଟା ଭାଙ୍ଗିଗଲା ବୋଲି କଣ ତାକୁ ବାପା ଡାକିବାନି? ତାଙ୍କ ଗୋଡ଼ ଭଙ୍ଗା ବାପା ବୋଲି ଡାକିବା? ବାପା ସବୁବେଳେ ବାପା। ମହାପୁରୁଷ ଅଭିମନ୍ୟୁ ସାମନ୍ତସିଂହାର, ବିଦଗ୍ଧ କବି, ଓଡ଼ିଶାର ଏକମାତ୍ର ବିଦଗ୍ଧ କବି ଅଭିମନ୍ୟୁ ସାମନ୍ତ। ଅଭିମନ୍ୟୁ ସାମନ୍ତସିଂହାର ଯେଉଁ ମୂର୍ତ୍ତିକି ନିଜେ ପ୍ରତିଷ୍ଠା କରିଥିଲେ ଏବଂ ଯେଉଁ ମୂର୍ତ୍ତିକୁ ସେ ହରିପୁର ଠାରେ ସେଠିକି, ହଁ, ସେଠି ଦର୍ଶନ କରି ସେ ଦୁନିଆରୁ ବିଦାୟ ନେଇଥିଲେ, ସିଏ ମୂର୍ତ୍ତି ଗୋଡ଼ ଭାଙ୍ଗିଗଲା ବୋଲି କଣ ତାଙ୍କର ସବୁ ପ୍ରାଣ କୁଆଡ଼େ ବାହାରି ପଳେଇଲା? ନା, ସିଏ ଥିଲେ, ଅଛନ୍ତି, ରହିବେ। ଯେଉଁ କାରିଗର ବାବୁଟି ସେ ମୂର୍ତ୍ତିକୁ ଟିକେ ସୁନ୍ଦର ଭାବରେ ପୁଣି ତାକୁ କରିଦେଲା, ମୁଁ ତାଙ୍କୁ ଧନ୍ୟବାଦ, ଶୁଭେଚ୍ଛା ଜଣାଉଛି। ଏବଂ ବର୍ତ୍ତମାନ ପୁଣି ଶତାଧିକ ବର୍ଷ ପାଇଁ ଆଉ ଗୋଟିଏ ନୂଆ ମୂର୍ତ୍ତି ପ୍ରତିଷ୍ଠା ହେଲେ, ସିଏ ମଧ୍ୟ କେତେ ଦିନ ପାଇଁ ତାଙ୍କର ଏଠି ପୂଜା ଅଛି। ଆମେ ଆଉ ତ ସଂସାରରେ 500 ବର୍ଷ ବଞ୍ଚିବୁନି, କିନ୍ତୁ ରାଧାମୋହନ ଯେମିତି ଅଛନ୍ତି, ସିଏ ସେମିତି ରହିଲେ। ଆପଣ ଇଏ ବି ରାଧାମୋହନ, ସେ ବି ରାଧା। ତାଙ୍କର ଇଷ୍ଟ ରଘୁନାଥ, ସିଏ ମଧ୍ୟ ଅଛନ୍ତି। ବିଶ୍ୱବନ୍ଧୁ ଜଗନ୍ନାଥ ଅଛନ୍ତି, କନକ ଦୁର୍ଗା ଅଛନ୍ତି, ମା ଗଞ୍ଜାଳି ଅଛନ୍ତି, ବାଲୁକେଶ୍ୱର ଅଛନ୍ତି। ସୁନ୍ଦର ଏଇ ବୃନ୍ଦାବନ। ଆମର ଗୋଟେ କୀର୍ତ୍ତନରେ କୁହାଯାଏ, ବୃନ୍ଦାବନ ରମ୍ୟସ୍ଥାନ ଦିବ୍ୟ ଚିନ୍ତା ମନେ। ଓଡ଼ିଶାରେ ସେକେଣ୍ଡ ବୃନ୍ଦାବନ ବୋଲି କୁହାଯାଏ ରେମୁଣା। ରେମୁଣାକୁ କୁହାଯାଏ ସେକେଣ୍ଡ ବୃନ୍ଦାବନ। କିନ୍ତୁ ବଳିଆ ସବୁବେଳେ ନିଜେ କହିକି ଅନ୍ୟମାନଙ୍କୁ ମଧ୍ୟ ଜଣେଇଛି, ଇଏ ହେଉଛି ଅଭିମନ୍ୟୁଙ୍କର ମାନସ ବୃନ୍ଦାବନ। 84 କୋଶ ବୃନ୍ଦାବନକୁ 84 ଏକର ଜମି ଭିତରେ ସେ ସୀମିତ କରି ଏଠି ସୁନ୍ଦର ଭାବରେ ସଙ୍ଗୀତ ଲେଖିଛନ୍ତି। ଆପଣମାନେ ସେ ସଙ୍ଗୀତ ସବୁ ତ ଜାଣିଛନ୍ତି, ଜାଣିଥିବେ। ନକ୍ଷତ୍ର ଟିଭିରେ ମୁଁ ଗୋଟେ ଭାବିଲି, ଅଭିମନ୍ୟୁଙ୍କ ସାହିତ୍ୟରୁ ଗୋଟେ ଛାନ୍ଦ କହିବି, ବୁଝେଇବି। ମୋ ଦାନ୍ତ ଜିଭ ଛିଣ୍ଡି, ଏଭଳି ସାହିତ୍ୟ ସେ ଲେଖିଲେ। କିନ୍ତୁ ତାଙ୍କ ବିଷୟରେ ଅନେକ ଡକ୍ଟରେଟ ମଧ୍ୟ କରିଛନ୍ତି। ତାଙ୍କ ସାହିତ୍ୟ ଓଜସ୍ୱିନୀ ସାହିତ୍ୟ। ଏମିତି କୌଣସି ଜଣେ ପାଲାକାର ନାହାନ୍ତି ଯେ ତାଙ୍କ ସାହିତ୍ୟରୁ ପଦ୍ୟ ହଉ, ବିପଦ ହଉ, ଦଶପଦ ହଉ, ସେ ଜାଣିନାହାନ୍ତି। ଇଏ ହେଉଛି ଏ ବାଲିଆ ଗ୍ରାମର ଗୋଟେ ଗୌରବ। ଏ ପରିବାରର ଇଏ ଗୌରବ ନୁହେଁ କେବଳ, ଇଏ ଅଞ୍ଚଳର ଗୌରବ, ଓଡ଼ିଶାର ଗୌରବ। ଇତିହାସ ଯଦି ଦେଖାଯାଏ, ମାନସ ବୃନ୍ଦାବନ କୋଉଠି? ବାଲିଆ। ରାଧା ମୋହନ କୋଉଠି? ବାଲିଆ। ତେଣୁ ଏଠି ଯେତେବେଳେ ରାଧା ମୋହନଙ୍କର ଏ କ୍ଷେତ୍ର ଦେଖାଗଲା, ପ୍ରଥମ ଖବର ବଳିଆକୁ ହିଁ ଏମାନେ ଦେଲେ। ଏଇ ହଉଛି ମୋର ମାନପତ୍ର, ଏଇଟା ହଉଛି ପ୍ରଥମ ମାନପତ୍ର। ଆଉ କଣ ସାଧୁ ସନ୍ଥ ଓଡ଼ିଶାରେ ନାହାନ୍ତି? ମୁଁ ଏକୁଟିଆ? କିନ୍ତୁ ଯେହେତୁ ଇଏ ପରିବାର, ଇଏ ଗ୍ରାମ ସହିତ ବଳିଆର ସମ୍ପର୍କ ଅତି ନିବିଡ଼, ସେହେତୁ ସେମାନେ ପ୍ରଥମ ଖବର, ସେ ହେଉଛି ମୋର ପ୍ରଥମ ମାନପତ୍ର। ଦ୍ୱିତୀୟ ମାନପତ୍ର ହେଉଛି, ବଳିଆକୁ ଦାୟିତ୍ୱ ଦେଲେ ତାଙ୍କର ଯିଏ ସାମନ୍ତଙ୍କର ଦାଦା ଏବଂ ତାଙ୍କର ମୁରବୀ ମାନେ, ଯେଉଁମାନେ ଏ ପରିବାରର ମୁରବୀ, ସେମାନଙ୍କର ଦାଦା ଆଉ ଗ୍ରାମର କିଛି ଲୋକ, ସେମାନେ ଦାୟିତ୍ୱ ଦେଲେ, ବାବା ଯାହା କହିବେ, ଯେଉଁ କାରିଗରକୁ କହିବେ ରାଧା ମୂର୍ତ୍ତି ମାନେ ଗଠନ ହବ, ଆମେ ସେଇଆ ଅଛି। ତେଣୁ ମୋର ଯିଏ ଶିଷ୍ୟ ପୀତବାସ, ଏଇ ଆପଣଙ୍କ ଅଞ୍ଚଳର, ସେ ହରିପ୍ରସାଦ ତାଙ୍କର ନାଇଁ, ସେ ତାଙ୍କୁ ମୁଁ ଦାୟିତ୍ୱ ଦେଲି, ସେ ମୂର୍ତ୍ତି। ମୁଁ କାଲି ସନ୍ଧ୍ୟା ପର୍ଯ୍ୟନ୍ତ ମୁଁ ଫୋନ କରୁଛି, ଆରେ ବାବୁ, ରାଧାମୋହନ ପହଞ୍ଚିଲେ ତ? ନା, ମୁଁ ଅପେକ୍ଷା କରିଥିଲି, ଆଉ ଅଳ୍ପ ସମୟ ପରେ ସେମାନେ ଆସିବେ ରାଧାମୋହନକୁ। ତେଣୁ ଇଏ ହେଉଛି ମୋର ପ୍ରକୃତ। ତାପରେ କେମିତି ଯଜ୍ଞ ହବ, କେମିତି ନାମ ହବ, କେମିତି ମହୋତ୍ସବ ହବ, ସବୁ କଥା ଟିକିନିକି ଭାବରେ ମାନେ ବଳିଆ ସହିତ ପରାମର୍ଶ କରିଛନ୍ତି। ଠାରୁ ବଳି ମୋର ଭାଗ୍ୟ କଣ? ଏ ତ ବହୁତ ବଡ କଥା। ଦିନେ ମୁଁ ଶୋଇଛି, ରାଧାମୋହନକୁ ଚିନ୍ତା କରିକରି ଶୋଇଛି। ମୁଁ ତ ସବୁଦିନ ପୁରା ରାଧାମୋହନକୁ ଚିନ୍ତନ କରେ, ଅଭିମନ୍ୟୁକୁ ଚିନ୍ତନ କରେ। ହଠାତ୍ ଏଇ ଯୋଉ ନାମଟି ଆଜି ଆପଣମାନେ କରୁଛନ୍ତି, ମୁଁ ଜାଣିଛି ଏଠି ମହାମନ୍ତ୍ର ନାମ, କିନ୍ତୁ ଆଜି ଆପଣ ଶୁଣୁଛନ୍ତି ଯୋଉ ନାମ, ଇଏ ନାମକୁ ମୁଁ ବସିକିରି କାଗଜ କଲମରେ ମାନେ କବି ଭଳିଆ ଲେଖିବି। ମୁଁ ଜଣେ କବି ନୁହେଁ, ମୁଁ ଜଣେ ଗୋଟେ ଚିନ୍ତକ ମଣିଷ। ଏଇ ଯୋଉ ଜୟ ରାଧା ମୋହନ, ଜୟ ରାଧା ମୋହନ, ଜୟ ରାଧା ମୋହନ ରାଧା, ଜୟ ଅଭିମନ୍ୟୁ, ଜୟ ଅଭିମନ୍ୟୁ, ଜୟ ବୃନ୍ଦାବନ, ଇଏ କଥାଟା ମୋ ଭିତରେ ଆପେ ଆପେ ଶୁଣିଥିଲା। ମୁଁ ଶୋଇଥିଲି, ଉଠିକି କହିଲେ, ଆଣ କାଗଜ କଲମ, ପିଲା ଲେଖିଲେ, ଇଏ ଗୋଟେ ଲେଖ, ତାଙ୍କ ପରିବାରକୁ ଜଣେଇ ଦିଅ। ସେମାନେ କୀର୍ତ୍ତନ ମଣ୍ଡଳୀ ଯେତେବେଳେ ଆମେ ତାଙ୍କୁ ସ୍ୱାଗତ କରିବା କି ନାମ କୀର୍ତ୍ତନ କରିବା, ଏଇ ନାମ। ବାଟରେ ଆସିଲା ବେଳେ ବି କହିଲି ଯେ ବାବୁ, ନାମଟା କେମିତି ଶୁଭୁଛି କୀର୍ତ୍ତନିଆ ମାନଙ୍କ କଣ୍ଠରେ, ଟିକେ ମୋବାଇଲ ଫୋନରେ ମଧ୍ୟ ଶୁଣେଇଲେ, ମଧ୍ୟ ଶୁଣେଇଲେ ବହୁତ ଆନନ୍ଦ। ତେବେ ରାଧା ମୋହନ ଶୋଭାଯାତ୍ରାରେ ଆସିଛି, ରାଧା ମୋହନଙ୍କର ବେଢ଼ା ପରିକ୍ରମା ଆଉ ବଳିଆ ପାଇଁ ଯୋଉ ଶୋଭାଯାତ୍ରା ହେଲା, ତାର କିଛି ଆବଶ୍ୟକ ନାହିଁ। ମୁଁ ଆପେ ଆପେ ଗାଡ଼ି ଆଣିକି ଏଠି ପହଞ୍ଚି ଦେଇଥାନ୍ତି, କିଛି ଅସୁବିଧା ନାହିଁ। କାରଣ ମୁଁ ହଉଛି ରାଧା ମୋହନଙ୍କର ଜଣେ ସେବକ। ଏଇ ଯୋଉ ସୁଯୋଗଟିଏ ମିଳିଲା, ଥରେ କବାଟ ବନ୍ଦ ହେଲା, ରାଧା ମୋହନଙ୍କୁ ଟିକେ ମୁଁ ପ୍ରାର୍ଥନା କଲି, ତାପରେ ନିଜେ ଗୋଟିଏ ଆରତି କଲି। ଇଏ ମୋ ପାଇଁ ଗୋଟେ ଇତିହାସ ସୃଷ୍ଟି। ଇଏ ସବୁ ଗୋଟେ ଗୋଟେ ମାନପତ୍ର। ତଥାପି ମୋ ମାନପତ୍ର ସରିଲା। ବର୍ତ୍ତମାନ ବଳିଆ ଆମର ଏ ଏକନ, ତାଙ୍କୁ ବଳିଆ ତ ଏକନ, ଆଉ ତା ନାଁ କଣ? ହଁ, ଶରତ। ସିଏ ଅଭିମନ୍ୟୁଙ୍କ ସାହିତ୍ୟ ଟିକେ ଆଲୋଚନା କରିବେ। ମୁଁ ତାଙ୍କୁ କେତେକ ଜାଗା ମଧ୍ୟ ପଠେଇଛି, ଏ ନିମନ୍ତ୍ରଣ କରିଛି, ଆଶ୍ରମ। ଯାହା ହଉ, ଇଏ ପରିବାରର ଜଣେ ବ୍ୟକ୍ତି ଯଦି ଅଭିମନ୍ୟୁଙ୍କର ସାହିତ୍ୟ ନ କହିବ, ଖାଲି ଅଭିମନ୍ୟୁ ଅଭିମନ୍ୟୁ ହେଲେ କଣ? ଅଭିମନ୍ୟୁ ହଉଛନ୍ତି ଆମ ସମସ୍ତଙ୍କର ଗର୍ବ ଆଉ ଗୌରବ। ଏଠି ଶ୍ରୀଯୁକ୍ତ ନଟବର ପରିଡ଼ା, ଗୋପବନ୍ଧୁ ଦାସ, ପୂର୍ଣ୍ଣଚନ୍ଦ୍ର ଘଡ଼ାଇ, ଦୁର୍ଯ୍ୟୋଧନ ଜେନା, ଶରତ କୁମାର ଜେନା, କପିଳ ଚରଣ ସାମଲ, କୁଞ୍ଜ ବିହାରୀ ଦାସ, ବିଜେତା ରାୟ, ସୋନୁ ବୋଲି ଯାହାକୁ କହୁଛନ୍ତି, ଆଉ କୋଉମାନେ ରହିଯାଇଛି ଭୁଲବଶତଃ। ତେଣୁ ସମସ୍ତଙ୍କୁ ବଳିଆ ରାଧାମୋହନଙ୍କ ପାଖରେ ସମର୍ପଣ କରୁଛି। ଏତେ ମାନପତ୍ର ମୋର ଦରକାର ନାହିଁ, ମତେ ଟିକେ ଶ୍ରଦ୍ଧା ଆପଣମାନେ ରଖିଥିଲେ। ମୋର ତ କାର୍ଯ୍ୟକ୍ରମ ଦିଦି ଠାରୁ କମି କମି ତ ଏତେ ବଢିଯାଇଛି। ଏଇଠି ମୁଁ ସାଙ୍ଗ ଆପଣମାନଙ୍କ ପାଖରୁ ଉଠିବି ତ ଗାଡ଼ିରେ ବସିବି। ଆଜି ମୁଁ ଏଇଠୁ ଯାଉଛି ରାଧାମୋହନଙ୍କ ଦର୍ଶନ କରି, ମଧ୍ୟପ୍ରଦେଶର ନର୍ମଦା କୂଳରେ, ମଧ୍ୟପ୍ରଦେଶର ରାଜଧାନୀ ଭୋପାଳରେ ଏଇଭଳି ଜାଗାରେ କାର୍ଯ୍ୟକ୍ରମ କରୁଛି। ତେଣୁ ଏ ଜଞ୍ଜାଳମୟ ଜୀବନ ଭିତରେ ମୁଁ ରାଧାମୋହନଙ୍କୁ ଦର୍ଶନ କରିବାକୁ ନ ଆସିଲେ ମଝିରେ ମଝିରେ ବୁଲୁ ପୁଅ କହେ, ସେ ମାନେ ରାଧାମୋହନଙ୍କ ପ୍ରସାଦ ନେଇକରି ରାତିରେ ସେ ପ୍ରସାଦ ଏ ମୂର୍ତ୍ତିଟି ଏ ପ୍ରତିଷ୍ଠା ହେବା ଏଇ ଅଳ୍ପ ଦିନ ପୂର୍ବରୁ ମୁଁ କହିଲି, ଆଚ୍ଛା, ରାଧାମୋହନ ଅଛନ୍ତି କି ନାହିଁ, ପ୍ରସାଦ ମୁଁ ପାଇନି, ସେଇ ବାସନା ଅଛି କି ନାହିଁ ମୁଁ ପାଇନି। ମୁଁ ମୋ ମତରେ ରାଧାମୋହନ କୁଆଡ଼େ ଯାଇନାହିଁ, ଆପଣମାନଙ୍କୁ ଛାଡ଼ିକି ସେ ଯାଇନାହିଁ, ତାଙ୍କ ପ୍ରିୟ ମାନସ ବୃନ୍ଦାବନକୁ ସେ ତ୍ୟାଗ କରିନାହିଁ। ଏତିକି ଆପଣମାନଙ୍କ ପାଇଁ ମୋର ବାର୍ତ୍ତା। ଆଉ କଣ କହିବେ, ଆପଣମାନେ କଣ ଜାଣିନାହାନ୍ତି ଯେ ସେଦିନ ଡାକିଛନ୍ତି, ଗୋଟେ ଚେୟାର ଫେୟାର ପକେଇକି ଷ୍ଟେଜ ବାନ୍ଧିଛନ୍ତି, ମାଇକ୍ ଲଗେଇଲେ କଣ ଗୋଟେ କହିବାକୁ ପଡ଼ିବ। ତେବେ ଅଭିମନ୍ୟୁଙ୍କ ସାହିତ୍ୟ ଗୋଟେ ପଢିଛି, ବହୁତ ପଢିଛି, କିନ୍ତୁ ମତେ ସବୁଠାରୁ ତାଙ୍କ ସାହିତ୍ୟ କଣ, ଏ ଯୋଉ ଭାଷାରେ ଲେଖିଛନ୍ତି, ସେ ପାଲା ବାଲାଙ୍କୁ କହିବେ ନା ଆମ ଏକ ଯେଉଁମାନେ ଡକ୍ଟରେଟ କରିଛନ୍ତି ସେମାନେ କହିବେ। ଆମେ କଣ କହିବା? ଜୟ ଜୟ ଜଗନ୍ନାଥ ଚଢି ନନ୍ଦୀ ଘୋଷ ରଥ, ଏଇ ଯୋଉ ସଙ୍ଗୀତ ଅତି କ୍ଲିଷ୍ଟ ସଙ୍ଗୀତ ସାହିତ୍ୟ ସହିତ ଏଭଳି ସାହିତ୍ୟ ମଧ୍ୟ ସେ ଲେଖିଲେ। ଏଇ ଯୋଉ ତାଙ୍କ ସାହିତ୍ୟ ଆରମ୍ଭ ହେଇଛି, କରମଙ୍ଗା ଗଛ ଛାଇ ଗୋ ବୋଲେ, ଇଏ କଣ ଛୋଟିଆ? କରମ ଯାହାର ସବଳ ହେବ, କୃଷ୍ଣକୁ ପାଇବ ସେଇ ବୋଲେ। ସେଗୁଡ଼ା କୋଉ ଟିଭିରେ ଗୋଟେ ପିଲା ଗୁଡ଼ା କଣ ଗାଇକିରି ବୋଲେ ହୁଅନ୍ତି, କଣ ନାଚନ୍ତି ଝିଅ ପିଲା। ମୁଁ କହିଲି, ଆରେ ଆରେ, ଆଙ୍କ ଭିତରେ ଅଭିମନ୍ୟୁ ନାହିଁ। ତେଣୁ ହୁଁଟି ହଉଛି ହୁଁ, ସେ କିଏ? ରଘୁନାଥଙ୍କର ଦୂତ ହନୁମାନଙ୍କର ବୀଜ ମନ୍ତ୍ର ହଉଛି ହୁଁ, ହୁଁ ହନୁମନ୍ତେ। ତେଣୁ ସଜ୍ଜନ, ତାହେଲେ ଆପଣମାନେ କୁହନ୍ତୁ, ଏଇ ଯୋଉ ବୋଲେ ହୁଁଟି, ସେ ହୁଁଟାର ସମସ୍ତେ ସବୁ ପ୍ରକାର ବ୍ୟାଖ୍ୟା କରିଥିବେ, ହୁଁଟା ଗୋଟେ କିଏ କହିବେ? ଢିଙ୍କି ପାହାର ଶୁଣି ଅଭିମନ୍ୟୁ ଏ କବିତା ଲେଖିଲେ। ପୁଣି କୋଉଠି ଲେଖିଲେ? କରମଙ୍ଗା ଗଛ ତଳେ। ତେଣୁ ଏଇ ଯୋଉ ଏମାନେ ଏଇ ଯୋଉ କବିତା ଲେଖିଛନ୍ତି, ମୁଁ ତାକୁ କବିତା ବୋଲି, ମୁଁ ତାକୁ କବି ବୋଲି କହେ, କବିତା କହେ। ଏ ବରି ନୂଆ ଗାଁରେ ମୁଁ ବସିଛି, ଗୋଟେ ମାଷ୍ଟରଙ୍କୁ ପଚାରିଲି, ମାଷ୍ଟର ବୋଲି ଗୋଟେ ଥିଲେ ଅମୀୟ ବାବୁ, ମାଷ୍ଟର, ଗୋଟେ ଅଭିମନ୍ୟୁଙ୍କ ସାହିତ୍ୟ କିଏ କହିବ? ମୁଁ ତ ବୁଝିପାରୁନି, ଆପଣଙ୍କୁ କଣ ବୁଝେଇବି? ସିଏ ଗୋଟିଏ ସାହିତ୍ୟ କଣ କହିଲେ ମୋର ମନେ ନାହିଁ। ମୁଁ ତାକୁ ରାତି ଯାକ ବସି ଭାବିଲେ ସାହିତ୍ୟ ଅର୍ଥ କଣ? ତେଣୁ ଇଏ ଓଡ଼ିଶା ମାଟିରେ ଅଭିମନ୍ୟୁଙ୍କ ଭଳି ବରପୁତ୍ର ଜନ୍ମ ହେଇଛନ୍ତି, ଇଏ ଗୋଟେ ଆମ ସମସ୍ତଙ୍କ ପାଇଁ ଓଡ଼ିଆ ଜାତିର କଥା। ଅଭିମନ୍ୟୁ ସିଏ ଆମେ ଶୁଣିଥିଲୁ ଇଏ ପାଲାବାଲା ତ କରନ୍ତି, ଆଉ ଇଏ ରାଧା କାଳେ କୃଷ୍ଣଙ୍କ ବିରହରେ ରାଧା ଛାତି ଚିରି ଦେଇକି ସେ କାଳେ ଦେହତ୍ୟାଗ। ପାଲାବାଲା ଦେଖିଥିବେ କି କଣ କରୁଥିବେ, ମୁଁ ତ ଦେଖିନି। କିନ୍ତୁ ଆମେ ଇତିହାସରୁ ଇତିହାସ ପୃଷ୍ଠାକୁ ଲୋଉଟେଇଲେ ଅଭିମନ୍ୟୁଙ୍କର ଜୀବନଧାରା କଣ, ତାଙ୍କ ସହଧର୍ମିଣୀ, ଆପଣମାନେ ସେ କଥା ଜାଣିଛନ୍ତି, ଖାଲି ମନେ ପକେଇ ଦଉଛି। ତାଙ୍କ ସହଧର୍ମିଣୀ ଅଭିମନ୍ୟୁଙ୍କୁ କହୁଛି, ସେ ଘରେ କିଏ କାନ୍ଦୁଛି ନା ତା ସ୍ୱାମୀ ମରିଗଲା। ତାଙ୍କ ସ୍ତ୍ରୀ କହୁଛନ୍ତି, ସ୍ୱାମୀ ମରିଗଲେ ସ୍ତ୍ରୀ ମରିଯିବ ଆଉ କାନ୍ଦିବ। ଅଭିମନ୍ୟୁ କହିଲେ, ମୁଁ ମରିଗଲେ ମରିଯିବ ନା?
ଅଭିମନ୍ୟୁ ତାଙ୍କୁ ପରୀକ୍ଷା କରିବାକୁ ଗଲେ, ବିଚରେ ବାରିକ ହାତରେ ଖବର ଦେଲେ ଯେ ସାଆନ୍ତାଣୀକି କହିବୁ ସାମନ୍ତକୁ ବାହାର। ସିଏ ଯୋଉ ଲୋଟା ଢାଳଟିଏ, ପାଣି ଢାଳଟିଏ ଧରିଥିଲେ, ଗାମୁଛା ଖଣ୍ଡେ ଧରିଥିଲେ ପୋଛି ଦେବା ପାଇଁ, ଯେତେବେଳେ ଶୁଣିଲେ ସେ ଠିଆ ହେଇଛନ୍ତି। ପରବର୍ତ୍ତୀ ସମୟରେ ଅଭିମନ୍ୟୁ ଆସି ଯେତେବେଳେ ଦେଖିଲେ ତାଙ୍କ ସହଧର୍ମିଣୀ ଠିଆ ହେଇଛନ୍ତି, କିନ୍ତୁ ତାଙ୍କର ଜୀବନ ଦୀପ। ତେଣୁ ଆମେ କୋଉ ପୁରାଣରେ କିଏ ରାଧାରାଣୀ କୋଉଠି ଦେହତ୍ୟାଗ କଲେ, କୃଷ୍ଣ କୋଉଠି ରାଧାଙ୍କ ପାଇଁ ଜମା କାନ୍ଦି ନାହାନ୍ତି, ରାଧା କୃଷ୍ଣ ପାଇଁ କାନ୍ଦି। ଏ କଥାକୁ ଆମେ ଗପିବାରେ ଲାଗିଛୁ, କିନ୍ତୁ ଅଭିମନ୍ୟୁଙ୍କର ଏ କଥା କେହି ଗପ ମୁଁ ତ କାହାକୁ ଶୁଣିନି। ତେଣୁ ସେଇଠୁ ତାଙ୍କର ଆରମ୍ଭ ହେଇଛି ବିଦଗ୍ଧ। ସିଏ ହଉଛନ୍ତି ବିଦଗ୍ଧ। ତାଙ୍କ ସହଧର୍ମିଣୀଙ୍କ ଭିତରେ ସେ ଦେଖିଛନ୍ତି ରାଧାରାଣୀ। ସେ ଲେଖିଛନ୍ତି, ଯା କୃଷ୍ଣ ରସ ପ୍ରମୋଦ ମଧୁରା ସା ମାଧୁରୀ ମାଧୁରୀ। ଲେଖିଛନ୍ତି କୃଷ୍ଣ ରସ। ଧୀରେ ଘେନ କାନନରେ କୃଷ୍ଣ ବାସଲ ମମତା
କୃଷ୍ଣ।
ପାଲା ବାଲା କହିଥିଲେ, ଏଇ ଗୋଟେ କଥା କଣ ଆମେ ତା ଅର୍ଥ ଜାଣିନୁ, ବାବା ଇଏ କହୁଛନ୍ତି। ଆମର ଅଭିମନ୍ୟୁ ସାହିତ୍ୟ ଉପରେ ଯୋଉମାନେ ଡକ୍ଟରେଟ କରିଥିଲେ, ଇଏ ଗୋଟେ କଥା, ସେଟା କଣ ଆମେ ଜାଣିନୁ? ହଁ, ଜାଣିଛନ୍ତି, କିନ୍ତୁ ବଳିଆ କଣ ଚିନ୍ତା କରୁଛନ୍ତି ଶୁଣ। କଳା ମାଣିକ କଣ? ଆପଣ କହିବେ କୃଷ୍ଣ ବା କଳା ମାଣିକ। ତେବେ ସଜ୍ଜନ, ବଳିଆ କଣ ଚିନ୍ତା କରନ୍ତି? ଇଏ ଶୂନ୍ୟಂ ଶୂନ୍ୟಂ ମହା, ଏଇ ମହାଶୂନ୍ୟ ରୂପକ ଅନ୍ଧକାର ଭିତରେ ଯେଉଁଦିନ ସୂର୍ଯ୍ୟ ଜନ୍ମ ନେଲେ, ଗୋଟେ ଅନ୍ଧକାରକୁ ସେ ଆଲୋକରେ ପରିଣତ, ଯାହାଙ୍କ ଠାରୁ ଇଏ ପୃଥିବୀ ଜନ୍ମ ନେଲା। ଏ ଅନ୍ଧକାର ଭିତରେ ଜନ୍ମ ନେଲେ କିଏ? ସୂର୍ଯ୍ୟ। ତେଣୁ ସେଇ ହଉଛନ୍ତି କଳା ମାଣିକ। ବଳିଆ ଚିନ୍ତା କରୁଛି। ଆଚ୍ଛା, ଆଉ କଳା ମାଣିକ କଥା କଣ? ଧରିତ୍ରୀ ମାତା ଯେତେବେଳେ ଅଶାନ୍ତ ହୁଏ, ଧରିତ୍ରୀ ମାତାଙ୍କର ଅନ୍ୟ ଏକ ନାମ ହଉଛି ଯଶୋଦା। ଯଶ ଯୁକ୍ତ ଦୟା ସମାନ ହଉଛନ୍ତି ଯଶୋଦା। ଯଶୋଦା ଏଠି ଇଏ ପୃଥିବୀରେ ଆଜି ଆମେରିକା କହୁଛି ହୁଁ, ରଷିଆ କହୁଛି ହୁଁ, ୟୁକ୍ରେନ କହୁଛି ହୁଁ, ସବୁ ହୁଁରେ ଅଛନ୍ତି, କିନ୍ତୁ ଅଭିମନ୍ୟୁ ହୁଁଟା ତାଙ୍କ ପାଖରେ ନାହିଁ। ଇଏ ପ୍ରେମ ପୂର୍ଣ୍ଣ, ସିଏ ହଉଛି ଅହଙ୍କାର ପୂର୍ଣ୍ଣ। ଇଏ କହୁଛି ମୁଁ ବଡ଼, ସେ କହୁଛି ମୁଁ ବଡ଼। ତେଣୁ ଯେତେବେଳେ ବସୁମାତା ଅଶାନ୍ତ ହୁଏ, ସେ ଗୋମାତାର ରୂପ ଧାରଣ କରି ଉପରକୁ ଅନେଇକିରି କାନ୍ଦେ। ପୁରାଣ କହୁଛି, ବଳିଆ କହୁଛି, ପୁରାଣ।
ଇଏ ସବୁ ଦେବୀ ଦେବତା ମାନେ ଯାଇକିରି ଅନନ୍ତଙ୍କ ପାଖରେ, କ୍ଷୀରାବ୍ଧି ସମୁଦ୍ର ହଉଛି ବଙ୍ଗୋପସାଗର, ସେ ବଙ୍ଗୋପସାଗର କୂଳରେ ଇଏ ସବୁ ଯାଇକିରି ପ୍ରାର୍ଥନା କରନ୍ତି। ସେ କଣ ପ୍ରାର୍ଥନା କରନ୍ତି ଆମେ ତ ଶୁଣିନୁ, କିନ୍ତୁ ଆମେ ସେ ପ୍ରାର୍ଥନା ବି ଏବେ କରୁଛୁ। ଜାଗ ହେ ହେ ଅନନ୍ତ, ତୁମେ ଜାଗ। କ୍ଷୀରାବ୍ଧି ସମୁଦ୍ରରେ ଶୋଇଛ ଯୋଗ ନିଦ୍ରାରେ, ତୁମେ ଜାଗ, ଜାଗ ହେ ଅନନ୍ତ ତୁମେ। ଏ ଜାଗନ୍ତି ଅନନ୍ତ ସବୁ ତାକୁ କଣ କହନ୍ତି ସେଟା ଟେପ ରେକର୍ଡ ନାହିଁ କି ଟିଭି ପରଦାରେ ଆଶା ନାହିଁ, ମୋ ଚିନ୍ତା ଭିତରେ ମୁଁ କହୁଛି। ପୁରାଣରେ ଲେଖା ହେଇଛି, ତମେ ଯାଅ, କଣ ତମର ହେଇଛି ନା ଏଇଆ ଏଇଆ ହେଇଛି, ସେ କଂସ ହେଲା, କଂସ ଏମିତି ରାବଣ ଏମିତି କଥା ସବୁ କହନ୍ତି। ହଉ ତୁମେ ଯାଅ, ମୁଁ ଯାଇ ପହଞ୍ଚିବି, ଅମୁକ ଗର୍ଭରେ ଜନ୍ମ ହେବି, ତମେ ଅପେକ୍ଷା କର। ସେଇ କଥା ଅଭିମନ୍ୟୁଙ୍କର ସାହିତ୍ୟରେ ବଳିଆ ଦର୍ଶନ କରୁଛି। କୃଷ୍ଣ ଗୋଟିଏ ଶବ୍ଦ, ସେ ଗୋଟେ ଅବତାର ଶବ୍ଦ ନୁହେଁ, ଅବତାର ଶବ୍ଦ। ଆପଣମାନେ ଜୟଦେବଙ୍କର ଗୀତି ଗୋବିନ୍ଦରେ ଜାଣିଛନ୍ତି, ବେଦାନୁଧରତେ ଜଗନ୍ନିବହତେ ଭୂଗୋଳ ଦୈତ୍ୟାନୁଦାରତେ କଳିଂ ଛଳୟତେ କ୍ଷେତ୍ରେ
ବିଭ୍ରତେ କୁର୍ବତେ
ପୌଲସ୍ତ୍ୟ ଜୟତେ
ଫଳಂ ପ୍ରଳୟତେ
କାରୁଣ୍ୟମାନନ୍ଦତେ ମ୍ଲେଚ୍ଛାନ୍ ମୋଚୟତେ
ମ୍ଲେଚ୍ଛାନ୍ ଦଶାକୃତିକୃତେ
କୃଷ୍ଣାୟ
ତୁଭ୍ୟଂ ନମଃ।
ଇଏ 10 ଅବତାର ଯାକ କୃଷ୍ଣଙ୍କୁ ନମସ୍କାର। ତେଣୁ କୃଷ୍ଣ ହଉଛନ୍ତି ମୁଖ୍ୟ। କୃଷ୍ଣ ଶବ୍ଦର ଅର୍ଥ ତ ଅନେକ ଅଛି, ତେବେ ସେଇ କୃଷ୍ଣ ହଉଛନ୍ତି ନିରାକାର କୃଷ୍ଣ, ସେଇ ଅନ୍ଧକାର କୃଷ୍ଣ, ଅଜ୍ଞାନ ଅନ୍ଧକାର। ତେବେ ସିଏ କଣ କରନ୍ତି? ସିଏ ରୂପ ନେଇକିରି ଜନ୍ମ ହୁଅନ୍ତି। ବର୍ତ୍ତମାନ ଯଶୋଦା ମାତା ରୂପୀ ଧରିତ୍ରୀ ମା ଗୋମାତାର ରୂପ ଧରି ସେଇ କୃଷ୍ଣଙ୍କୁ ବା ମୋହନଙ୍କୁ ପ୍ରାର୍ଥନା କରୁଛି, ଏତେ ବିଳମ୍ବିତ କାହିଁକି? ଧରା ବର୍ତ୍ତମାନ ମାନେ ଇଏ ହେଇଗଲା, ଗୋଳମାଳ ହେଇଗଲା, ଖାଲି ହୁଁ ଗର୍ଜନ ହଉଛି, ଶୀଘ୍ର ଆସ। ଧୀରେ କୃଷ୍ଣ ଇଏ ଧରିତ୍ରୀ ମାଙ୍କର ପ୍ରାର୍ଥନା, ହେ ନିରାକାର ପରମାତ୍ମା କୃଷ୍ଣ, ସଚିଦାନନ୍ଦ ରୂପାୟ ବିଶ୍ୱୋତ୍ପତ୍ତ୍ୟାଦି ତାପତ୍ରୟ ବିନାଶାୟ ଶ୍ରୀକୃଷ୍ଣାୟ ବୟଂ ନମଃ। ତୁ କାହିଁକି ଡେରି କରୁଛୁ ପ୍ରଭୁ? ଶୀଘ୍ର ଆ। ବର୍ତ୍ତମାନ ପୃଥିବୀର ଯୋଉ ଅବସ୍ଥା, ପାକିସ୍ତାନ କହୁଛି ମୁଁ ପରମାଣୁ ବୋମା ମାନେ ଭାରତ ଉପରେ ପକେଇବି। କଣ ସେ ତାଳ ଫୁଟକା ବାଣ? ତମେ ବାଣ ଫୁଟେଇବ ଆଉ ଆମର ଯୋଉ ପରମାଣୁ ଗୁଡା ତିଆରି ହେଇଛି, ସେ କଣ ବାଘରେ ଲାଗିବ? ରଷିଆ କହୁଛି ଆଜି 11 ମାସ ହେଲା ମୁଁ ପରମାଣୁ ବୋମା ପକେଇବି। ୟୁକ୍ରେନ କହୁଛି ମୁଁ ଆମେରିକା ସାହାଯ୍ୟରେ କମ୍ପାନୀ ମାନଙ୍କ ସାହାଯ୍ୟରେ ମୁଁ ବି। ଆରେ, କଣ ବିଶ୍ୱଟା ତମେ ତିଆରି କରିଥିଲ ନା ତମ ବାପା 14 ପୁରୁଷ ତିଆରି କରିଥିଲେ? ତେଣୁ ଏଇଠି ବର୍ତ୍ତମାନ ଅଭିମନ୍ୟୁଙ୍କର ସାହିତ୍ୟକୁ ମନେ ପକଉଛି ବଳିଆ। ଆଉ ଡେରି କାହିଁକି ପ୍ରଭୁ, ଆସନ୍ତୁ। ଆପଣ ଗୀତାରେ ପ୍ରତିଜ୍ଞା କରିଛନ୍ତି, ଯଦା ତଦା ହି ଧର୍ମସ୍ୟ
ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନମଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହम्। ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାम् ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ।
ଆଚ୍ଛା ସଜ୍ଜନ, ଆପଣ ଜାଣନ୍ତି ବର୍ତ୍ତମାନ ଯୋଉ ପ୍ରକାରର ଅବସ୍ଥା ସୃଷ୍ଟି ହେଲାଣି, ବିଶ୍ୱ ଆଉ 100 ବର୍ଷ ରହିବ ତ? ସୈନ୍ୟମାନେ କଣ ଜନ୍ମ ହେଇଥିଲେ ମରିବା ପାଇଁ? ବଳିଆ ଦିଲ୍ଲୀ ଯିବ, ସବୁ ରାଷ୍ଟ୍ରଦୂତ ମାନଙ୍କୁ ଆମ ରାଷ୍ଟ୍ରପତିଙ୍କ ମାଧ୍ୟମରେ ମୁଁ ଗୋଟିଏ ବାର୍ତ୍ତା ଦେବି, ବିଶ୍ୱକୁ ଧ୍ୱଂସାସ୍ତ୍ର ବିମୁକ୍ତ କର, ତା ନହେଲେ ଇଏ ପୃଥିବୀ ଆଉ ରହିପାରିବ। ଏଠି ଅଭିମନ୍ୟୁଙ୍କର ସାହିତ୍ୟର ରସ କେତେ ଓଜସ୍ୱିନୀ, ସେ କଥା ଆପଣମାନେ ବିଚାର କରନ୍ତୁ। ଆଉ ଯାହା ରହିଲା ଯେବେ ଆସିକି କହିବ, ଆଉ ସବୁ କଥା କହିବ, ମୁଁ ପୁଣି ଯିବି ଏତେ ବାଟ। ତେଣୁ ସଜ୍ଜନ, ଏଇ ରାଧାଙ୍କ ଶବ୍ଦକୁ, ରାଧା ମୋହନ ଶବ୍ଦକୁ ଆପଣମାନେ ଜାଣିଛନ୍ତି, ଅଭିମନ୍ୟୁ ଲେଖିଛନ୍ତି ପ୍ରାକୃତ ପ୍ରେମ।
ଜୟ ରାଧା ହରି ଅବ୍ୟକ୍ତ ଲୀଳାକୁ ବ୍ୟର୍ଥ କର।
ମୁଁ ଗାୟକମାନଙ୍କୁ ପ୍ରଶିକ୍ଷଣ ଦେଲାବେଳେ ଏଇ ପଦଟି ବୁଝେଇଛି, ଯେତେବେଳେ ରାଧା ହରି ଶବ୍ଦ ଅଭିମନ୍ୟୁଙ୍କର ଲେଖନୀ ମୁଣ୍ଡରୁ ବାହାରିଛି, ମହାପୁରୁଷ ଅଭିମନ୍ୟୁ, ତାଙ୍କୁ ଯିଏ କହିବ କବି ଅଭିମନ୍ୟୁ, ସେ ଏଇ ଆଶ୍ରମକୁ ଆସିପାରିବେ। ଏ କଥା ବି ଦିନେ 3000 ଗାୟକ ଗାୟିକା କହି କିଛି ଲୋକ କହୁଛନ୍ତି, କିଛି ଲୋକ କହୁନାହାନ୍ତି। ମୁଁ କଣ ତାଙ୍କର ମକଦ୍ଦମା କରିବି? ଅଭିମନ୍ୟୁ ମହାପୁରୁଷ, ଜୟଦେବ ମହାପୁରୁଷ, ଦୀନକୃଷ୍ଣ ମହାପୁରୁଷ, ଏମାନେ ମହା ଗୋପାଳ କୃଷ୍ଣ ମହାପୁରୁଷ। ତାଙ୍କୁ ଏମାନେ ଖାଲି କବି କବି କହୁଛନ୍ତି, ମହାପୁରୁଷ ମାନଙ୍କୁ କବି କହୁଛନ୍ତି। ଯେମିତି ଅରକ୍ଷିତ ମହାପୁରୁଷ, ସେମିତି ଅଭିମନ୍ୟୁ ମହାପୁରୁଷ। ତେଣୁ ସଜ୍ଜନ, ଭାଗବତର ସେ ପଦ ଗୁଡ଼ିକ ମନେ ପଡୁଛି। ହେ ମହାପୁରୁଷ ମୁକୁନ୍ଦ, ବନ୍ଦେ ଚରଣା ମୁନି କରନ୍ତି ଯାକୁ ଧ୍ୟାନ, ହରଇ ଭବ ଅଭୀଷ୍ଟ ଫଳ କାମ ଦେବ ଶୁଦ୍ଧ ଜାହ୍ନବୀ ଯାଚ। ଅଭିମନ୍ୟୁକୁ ଚିନ୍ତନ କରି ଏଇ ପ୍ରାର୍ଥନା କରନ୍ତି। ଆଉ ସଂସ୍କୃତ ପଣ୍ଡିତ ନୁହେଁ, ଧ୍ୟେୟ ହରିବ ଭିନ୍ନ ଅଭୀଷ୍ଟ ଏଗୁଡ଼ା ମୁଁ ପଢେ, ଏଗୁଡ଼ା କେତେ ପଢିବ, ଖାଲି ଭୁଲ ଭାଲ ହେଇଗଲେ ଲୋକ ହସିବେ। ତେଣୁ ଧୀରେ ସେଇ ଯୋଉ ଲେଖିଛନ୍ତି ରାଧା, ଆଚ୍ଛା ରାଧା ହରି, ଏଇ ଯୋଡ଼ିଏ ଶବ୍ଦକୁ ବ୍ୟାଖ୍ୟା କରିବା ଗାଡ଼ିରେ ବସିବା ପରେ। ସତ୍ୟ ଯୁଗରେ ଅଭିମନ୍ୟୁ ଲେଖିଲେ ରାଧା ହରି। ସେ କାହାକୁ ଚିନ୍ତା କରି ଲେଖିଲେ? ଗୌର ହରିଙ୍କୁ। ଗୌର ହରିଙ୍କ ନାଁ ଥିଲା ଗୋରା। ଗୋ କହିଲେ ଗୋବିନ୍ଦ, ରା କହିଲେ ରାଧା। ଆଚ୍ଛା, ଗୋରା। ଅଭିମନ୍ୟୁ କଣ ସେଇ ଗୋରାକୁ ଲକ୍ଷ୍ୟ କରି ଲେଖିଛନ୍ତି? କହିଲେ ମହାପୁରୁଷଙ୍କ କଲମ ଚାଲିଛି, କଣ ଛୋଟିଆ କଥା? ଅସୀତ ଗିରି ସମାସ ସିନ୍ଧୁ ପାତ୍ର। ତେଣୁ ସେ ଲେଖିଛନ୍ତି, କଣ ଲେଖିଛନ୍ତି?
ତ୍ରେତୟାରେ କିଏ? ରାମ। ହରି କିଏ? ହନୁମାନ। ହରି ହଉଛନ୍ତି ହନୁମାନ, ରାମ ହରି। ଏଠି ରଘୁନାଥ ପୂଜା କରୁଛନ୍ତି ମାନେ ହନୁମାନ ନିଶ୍ଚୟ ଏଠି ଆସି ଆରତି ଦର୍ଶନ କରୁଥିବେ ନା। ଆଚ୍ଛା, ଦ୍ୱାପରରେ ରାଧା, କଳି ଯୁଗରେ ଗୌର ହରି ହରି। ଦେଖନ୍ତୁ କବିର ଲେଖନୀ, ଲେଖନୀ ପାତ୍ର ମୂର୍ତ୍ତି। ତେବେ ଆମ ଭାଗବତ କଣ ଲେଖିଲେ? ନମଇ ନୃସିଂହ
ଚରଣ ଅନାଦି ପରମ କାରଣ, ନମଇ ନୃସିଂହ ଚରଣ ଅନାଦି ପରମ କାରଣ।
ବାବୁମାନେ, ସଜ୍ଜନ ମଣ୍ଡଳୀ, ଗୋଟେ ଶବ୍ଦ ଦେଇଦେଲେ ଜଗନ୍ନାଥ ଦାସ। ଆପଣ କହିବେ ନୃସିଂହ, ନାଇଁ ନାଇଁ, ସେଇ ଅଭିମନ୍ୟୁଙ୍କର ସାହିତ୍ୟ ସହିତ ଇଏ ଶବ୍ଦର ସମ୍ପର୍କ ଅଛି। ଏମିତି ଗୋଟିଏ ଶବ୍ଦ ଦେଲେ ଅଭିମନ୍ୟୁ ଯେମିତି ରାଧା ହରି ଶବ୍ଦକୁ ଦେଇ ଚାରି ଯୁଗର ଠାକୁରଙ୍କୁ ବନ୍ଦନା କରେ। ଚାରି ଯୁଗର ନୁହେଁ, ଇଏ ବିଜ୍ଞାନ ଯୁଗର ଠାକୁର କିଏ? ଜଗନ୍ନାଥ କିନ୍ତୁ ଅଛନ୍ତି। ଦୟାକରି ଯିଏ ଦାୟିତ୍ୱରେ ଆମର ଅଛନ୍ତି, ଆମର ଜଗନ୍ନାଥଙ୍କ ରୂପଟା ଟିକେ ଗୋବାଲିଆ ଲାଗୁଛି, ରଙ୍ଗ କଲେ କେତେ ପଇସା, 100, 200, 300 ଟଙ୍କା। ଆଚ୍ଛା, ତେବେ ସଜ୍ଜନ, ଜଗନ୍ନାଥ ହଉଛନ୍ତି ସ୍ୱୟଂ ନୃସିଂହ। ନମୋ ନୃସିଂହ ରୂପାୟ ଦିବ୍ୟ ରୂପାୟ। ତେଣୁ ସିଏ ହଉଛନ୍ତି ପ୍ରଥମ ନୃସିଂହ। ତାପରେ ସତ୍ୟ ଯୁଗରେ ପ୍ରହ୍ଲାଦ ଭକ୍ତିରେ ଯୋଉ ନୃସିଂହ ଆବିର୍ଭାବ ହେଇଛନ୍ତି, ଇଏ ହଉଛନ୍ତି ଦ୍ୱିତୀୟ ନୃସିଂହ କି ପ୍ରଥମ ନୃସିଂହ, ଯୋଉ ନୃସିଂହ ପ୍ରଥମ ହୁଅନ୍ତୁ, ଦ୍ୱିତୀୟ ହୁଅନ୍ତୁ, ସ୍ପେଶାଲ ନୃସିଂହ ତ ନୃସିଂହ। ସତ୍ୟରେ ନରହରି, ତ୍ରେତୟାରେ ସେଇ ରାମ ହନୁ, ଦ୍ୱାପରରେ ରାଧା ହରି, କଳି ଯୁଗରେ ଗୌର ହରି, ତାପରେ ନିଜେ ଜଗନ୍ନାଥ ତ ନୃସିଂହ। ଆପଣ ଦେଖିବେ ଶ୍ରୀକ୍ଷେତ୍ରରେ ବହୁ ଦେବୀ ଦେବତାଙ୍କର ମୂର୍ତ୍ତି ଅଛି ଗୋଟିଏ, କିନ୍ତୁ ହନୁମାନ ପାଞ୍ଚ ଛଅ ଜାଗେ ନୃସିଂହ। ପଶ୍ଚିମ ଦ୍ୱାରରେ ନୃସିଂହ, ମୁକ୍ତି ମଣ୍ଡପ ପାଖରେ ନୃସିଂହ, 22 ପାବଚ ପାର୍ଶ୍ୱରେ ନୃସିଂହ, ଯାହାକୁ ଚୈତନ୍ୟ ମହାପ୍ରଭୁ ଦର୍ଶନ କରି ଭାବ ବିହ୍ୱଳ। ଯୋଉଠି ପତିତ ପାବନ ଅଛନ୍ତି ସେଠି ବି ନୃସିଂହ। ପୁଣି ଗୁଣ୍ଡିଚା ମନ୍ଦିର ପାଖରେ। ତେଣୁ ଏଠି ରାଧା ହରି ଶବ୍ଦ, ତାଙ୍କ ଶବ୍ଦ ଆଙ୍କ ପାଖରେ ପହଞ୍ଚୁ କି ଆଙ୍କ ଶବ୍ଦ ତାଙ୍କ ପାଖରେ। ତେଣୁ ଗୋଟିଏ ଗୋଟିଏ ଶବ୍ଦର ଅର୍ଥ କେତେ ସୁନ୍ଦର। ଏଇଭଳି ଭାବରେ ରାଧା କହିଲେ କଣ, ସିଏ କିଏ, ତାଙ୍କ ଘର କୋଉଠି? ହଁ, ଏମିତି କହିଛନ୍ତି ବୃଷଭାନୁ ଦେବୀ ପ୍ରଣମାମି ହରି। ଯେମିତି କିଛି କହନ୍ତି ଲୋକ, ରାଧା କାଳେ ମଞ୍ଜୁଷାରେ ଭାସି ଯାଉଥିଲେ, ଆଉ ତାଙ୍କୁ ବୃଷଭାନୁ ରାଧା ତାଙ୍କୁ ଧରି ଧରି ମଞ୍ଜୁଷାକୁ ନେଇକରି ଘରେ। ଏସବୁ କଥାକୁ ବଳିଆ ଜମା କହେବି। ମୁଁ ଯାଇଥିଲି ଗୋଟେ ଜାଗାକୁ, ସେଠି କହିଲି ସୀତା ମଞ୍ଜୁଷାରେ ବସିଥିଲେ, ବାକ୍ସ ବନ୍ଦ, ବିଶ୍ୱାସ କରିବା ପାଇଁ କଣା ନାହିଁ, ଆଉ ସେ ପୁଣି ମାଟି ତଳେ ପୋତା ହେଇଥିଲେ, ରାଜା ଜନକ ହଳ କରିବା ପାଇଁ ନା। ସେମାନେ ନିଜେ ସମ୍ବିଧାନ ଲେଖିଛନ୍ତି, ପ୍ରକୃତି ପୁରୁଷର ମିଳନରୁ ଏ ସଂସାର ଯାହା। ଆଉ ବାକ୍ସ ଭିତରେ କଣ ଯିବା? ମୁଁ ସେ କଥା ଆଉ ଯାଉନି। ତେଣୁ ସେମିତି ରାଧା କହିଲେ 16,000 ଗୋପୀ ସମସ୍ତେ ହେଉଛନ୍ତି ରାଧା। କି ପ୍ରମାଣ କେତେବେଳେ ହେଲା? କୃଷ୍ଣ କେତେବେଳେ ମୋହନ ହେଲେ? ସେତିକି ବେଳେ ମୋହନ ହେଲେ। ଏକ କୃଷ୍ଣ କୃଷ୍ଣ ଏକ ଗୋଇ କଲିତେ ଉପମା ନାହିଁ।
ସବୁ ଗୋପୀଙ୍କ ଗୋପୀ ଅନୁଭବ କରୁଛନ୍ତି, ମୋ ପାଖରେ କୃଷ୍ଣ ଅଛନ୍ତି। ସିଏ କହୁଛି, ନା ନା, ମୋ ପାଖରେ। ସେ କହୁଛି, ମୋ ପାଖରେ। ସେ 16,000 ହୁଅନ୍ତୁ କି 16 ଜଣ। ତେବେ ଯଦି 16 ଜଣ ଗୋପୀଙ୍କ ପାଇଁ ସେ 16ଟି କୃଷ୍ଣ ହେଇଗଲେ, ସେତିକି ବେଳେ କୃଷ୍ଣ ହେଇଗଲେ ମୋହନ। ଆଉ କେତେବେଳେ ମୋହନ ହେଲେ? ମୋହ ନ, ମୋହ ନାହିଁ। ଗୋପ ଛାଡ଼ିଲେ, ମଥୁରାକୁ ଗଲେ, ଆଉ ଫେରିଲେ। ବଳରାମ ଫେରିବେନି, ସିଏ କିଏ? ମଥୁରା ଛାଡ଼ିଲେ, ଦ୍ୱାରିକାକୁ ଗଲେ, ଆଉ ମଥୁରା। ତେଣୁ ମୋହନ ସେତିକି ବେଳେ, ଯେତେବେଳେ ଗୋପୀମାନେ ଚାରି ପାଖ ଯାକ ବସିଛନ୍ତି, ଲଳିତା ନାମକ ସଖୀକୁ ସେ ମଝିରେ ରଖି ଚାରି ପାଖ ଯାକ ଘେରିଛନ୍ତି ତାଙ୍କୁ। ଏକ କୃଷ୍ଣ ଏକ ହୋଇ, ସେତିକି ବେଳେ କୃଷ୍ଣ ହେଇଗଲେ ମୋହନ, ସମସ୍ତେ ହେଇଗଲେ ରାଧା। ରାଧା ଗୋଟେ ବ୍ୟକ୍ତି ନୁହନ୍ତି ବଳିଆର ଭାଷାରେ। ଆରାଧୟତି ଇତି ରାଧା। ରାଧା ଶବ୍ଦ ଓଲଟେଇ ଦିଅନ୍ତୁ, ଧାରା। ଗ୍ରୀଷ୍ମ, ବର୍ଷା, ଶରତ, ହେମନ୍ତ, ଶୀତ, ବସନ୍ତର ଧାରା, ସେ ହେଉଛନ୍ତି ରାଧା। ଧରିତ୍ରୀ ହେଉଛନ୍ତି ରାଧା। ଆମେ ସନ୍ଧ୍ୟାରେ ଆରତି ଦର୍ଶନ କରୁଛୁ। ମୁସଲମାନ ଭାଇମାନେ ମସଜିଦରେ ବସି ତାଙ୍କର ଠିକ ସମୟରେ କଣ ସେଟା କୋରାନ ପଢୁଛନ୍ତି, ନମାଜ ପଢୁଛନ୍ତି। ଖ୍ରୀଷ୍ଟିଆନ ମାନେ ଠିକ ସମୟରେ ଗଡକୁ ଡାକୁଛନ୍ତି। ନା, ସବୁ ରାଧା। ଯିଏ ସେ ସର୍ବଶକ୍ତିମାନଙ୍କୁ ଯେଉଁ ରୂପରେ, ଯେଉଁ ନାମରେ ଆରାଧନା କରେ, ସେ ତ ରାଧା। ଆଉ ରାଧା ତ ସମଗ୍ର ବିଶ୍ୱ, ସମଗ୍ର ବିଶ୍ୱର ସମ୍ବିଧାନ, ପୃଥିବୀର ସମ୍ବିଧାନ ସେ ହେଉଛି ରାଧା। ତା ସହିତ ଭାରତର ସମ୍ବିଧାନ ହେଉଛି ରାଧା। କୋଉଠି ଯୋଗୀ ଋଷିମାନେ ହିମାଳୟରେ ତପସ୍ୟା କରୁଛନ୍ତି, କୋଉଠି କଣ କରୁଛନ୍ତି, ସବୁ ହଉଛନ୍ତି ରାଧା। ମହାପ୍ରଭୁ ଚୈତନ୍ୟ ଜଗନ୍ନାଥଙ୍କୁ ଦାସ ମହାପ୍ରଭୁଙ୍କୁ ପଚାରିଲେ ଏ କୃଷ୍ଣ କଥା। ଭାଗବତ ଆପଣ ଲେଖିଛନ୍ତି, ପଢୁଛନ୍ତି, ରାଧା। ଜଗନ୍ନାଥ ଦାସ ଉତ୍ତର ଦେଲେ, ରାଧା ନହେଲେ କିଏ କୃଷ୍ଣଙ୍କ କଥା କିଏ କହିପାରିବ? ତେଣୁ ସଜ୍ଜନ, ରାଧା ଧା କହିଲେ ଯିଏ ଧାରଣ କରେ ଧର୍ମ, ଧାରୟତି ଇତି ଧର୍ମ। ରା କହିଲେ ଆହ୍ୱାନ, ପ୍ରଭୁ ଆସ। ଆପଣମାନେ ରାଧା ମୋହନକୁ ଆଣିଲେ ରା, ବଳିଆକୁ ଡାକିଲେ ଏବି ରା, ଆପଣମାନେ ଆସିଲେ ଏବି ରା। ଏଠିକି ଆଜି କଣ କଲେ? କଣ ଏ ଯୋଉ କି ଡ୍ୟାନ୍ସ କରନ୍ତି, ସେଇ ଡ୍ୟାନ୍ସ କରୁଛନ୍ତି ଧା। ବର୍ତ୍ତମାନ ଆପଣମାନେ ସମସ୍ତେ ରାରେ ଆଇଲେ, ଧାରେ ବସିଲେ, କଥା ଶୁଣିଲେ, ପ୍ରସାଦ ପାଇବେ, ପୁଣି ଫେରିବେ ରାଧା। ତେଣୁ ଖାଲି ରାଧା ବୋଲି କହିଲେ ବଳିଆ ପାଇଁ 16,000 କହେନି, ହଜାର ଶବ୍ଦର ଅନେକ ଅର୍ଥ। 16 ଜଣ ହୁଅନ୍ତୁ କି 16,000 ହୁଅନ୍ତୁ କି 16 ଲକ୍ଷ ହୁଅନ୍ତୁ, କାହାକୁ ବଡ କରିବେ, କାହାକୁ ଛୋଟ କରିବେ? ତେଣୁ ଗୋଟିଏ ଶବ୍ଦରେ ସମ୍ବୋଧନ ହେଲା ରାଧେ। କେତେ ସୁନ୍ଦର! ଏଠି ରାଧାଙ୍କୁ ପୂଜା ହଉଛି, ମାନେ 16,000 ଗୋପୀଙ୍କୁ ଆପଣ ପୂଜା କରିବେ। ଆଉ ମୋହନ କେତେବେଳେ ହେଲେ କହିଦିଅ ସମସ୍ତଙ୍କ ଭିତରେ। ଆପଣମାନେ, ଆମେ ସବୁ ମଣିଷ ବଳିଛୁ। ମୋ ମୁହଁ ଯେମିତି, ଆପଣଙ୍କ ମୁହଁ ସେମିତି। ମୁହଁ ଗୁଡାକ ଯଦି ଏକା ଭଳିଆ ଦେଖାଯାଉଥାନ୍ତା, ତାହେଲେ କିଏ କାହାକୁ ବଳିଆ ବୋଲି ଚିହ୍ନିବ ନା ମୁଁ କାହାକୁ ସାମନ୍ତ ବୋଲି ଚିହ୍ନିବ? ତେଣୁ ସମସ୍ତଙ୍କ ରୂପ ଅଲଗା, କିନ୍ତୁ ଆତ୍ମା ଏକ। ମୋ ଭିତରେ ବି କିଏ, ଆପଣଙ୍କ ଭିତରେ କିଏ। ମୋ ନାକରେ ଯୋଉ ପବନ ଯାଉଛି, ଆପଣଙ୍କ ନାକରେ ସେ।
ମୁଁ ବି ଆଖିରେ ଦେଖୁଛି, ଆପଣ ବି ଆଖିରେ ଦେଖୁଛନ୍ତି। ମୁଁ ବି କାନରେ ଶୁଣୁଛି, ଆପଣ ବି କାନରେ ଶୁଣୁଛନ୍ତି। ତେଣୁ ଇଏ ହେଉଛି ତତ୍ତ୍ୱ। ତେଣୁ ରାଧା ମୋହନ ସେ କଥା ଅଭିମନ୍ୟୁ ଦେଖିଲେ।
ପ୍ରେମ ମୂର୍ତ୍ତି ଜୟ ରାଧା।
ପ୍ରେମ କଣ? ଆଜିକାଲି ଯୋଉ ପୁଅ ଝିଅ ପ୍ରେମ କରୁଛନ୍ତି, ସେଇଗୁଡାକ ସିଏ କଣ ସେଇ ପ୍ରେମ? କୃଷ୍ଣ କଣ ଆଉ ମାନେ ଗୋପୀମାନଙ୍କ ସହିତ ଏଇ ସବୁ ପ୍ରେମ କରୁଥିଲେ? ପ୍ରେମ ଶବ୍ଦର ଅର୍ଥ କଣ? ଇଏ ପରମ। ତେଣୁ ଇଏ ହେଉଛି ପ୍ରକୃତ। ସେଥିପାଇଁ ଅଭିମନ୍ୟୁ ଲେଖିଲେ ଅପ୍ରାକୃତ। ଏଠି ବିକାର ନାହିଁ, ଏଠି କାମ ଶକ୍ତି କାମ କରୁନି, ଏଠି କାମ କରୁଛି ଭଲ। ତେଣୁ ଆଜି ଆମ ସମାଜରେ, ଆମ ପରିବାରରେ, ଦେଶ ଦେଶ ମଧ୍ୟରେ ଆଜି ବହୁତ ବାଟ ଆଗେଇ ଗଲେ। ମାନେ ଖାଲି କ୍ଷେପଣାସ୍ତ୍ର, କ୍ଷେପଣାସ୍ତ୍ର, କିନ୍ତୁ ଗୋଟିଏ କ୍ଷେପଣାସ୍ତ୍ର ଏମାନେ ସୃଷ୍ଟି କରିପାରୁନାହାନ୍ତି। ଆସ, ଆମେ ସମସ୍ତେ ହାତ ମିଳେଇ, ଛାତି ମିଳେଇ ଦୁନିଆରେ ବଞ୍ଚିବା। ସହନା ଭବତୁ ସହନୌ
ସହ କରବାବହୈ ତେଜସ୍ୱିନାଧୀତମସ୍ତୁ ମା ବିଦ୍ୱିଷାବହୈ।
ବୀର୍ଯ୍ୟಂ ହିନ୍ଦୁ ସଂସ୍କୃତିର ଭାଷା, ଆତ୍ମାକୁ ଆତ୍ମା ଯେବେ
ସ୍ମରେ, ପରମ ଆନନ୍ଦେ ବିହରେ। ଆତ୍ମାକୁ ଆତ୍ମା ଯେବେ ସ୍ମରେ, ପରମ ଆନନ୍ଦେ ବିହରେ।
ତେଣୁ ଆମେମାନେ ଯଦି ପରସ୍ପର ଭିତରେ ଭଲ ପାଇବା, ପ୍ରେମ ଯଦି ନ ରହିବ, ତାହେଲେ କିଛି ହେବ। ଆଉ ଇଏ ପ୍ରାକୃତ ପ୍ରେମରେ କିଏ କାହାକୁ ନେଇଗଲା, କିଏ କାହାକୁ ଧର୍ଷଣ କଲା, କିଏ କାହାକୁ ବଳାତ୍କାର କଲା, କିଏ କାହାକୁ ମର୍ଡର କଲା, ଇଏ ଗୋଟେ ପ୍ରେମ। ତେଣୁ ସଜ୍ଜନ, ଲୁଗାପଟାକୁ
ସାଇତି ରଖିଲେ ଦିନେ ହେଲେ ଚିରିଯିବ। ସ୍ନେହ ଶ୍ରଦ୍ଧା ସାଇତି ରଖିଲେ ଚିରଦିନ ରହିଥିବ।
ଆଜି ଶାଶୁ ବୋହୂରେ ପଡୁନି, ଭାଇ ଭାଇରେ ପଡୁନି, ଭାଇ ଭଉଣୀରେ ପଡୁନି, ତାହେଲେ ଆଉ କଣଟା? ଆମେ ଖାଲି ଗପି ଗପିକି ରାତି ଅନିଦ୍ରା ହଉଛୁ, ଯାହା କିଛି ଲାଭ। ତେଣୁ ଅଭିମନ୍ୟୁଙ୍କର ସାହିତ୍ୟ ଏକ ସ୍ୱତନ୍ତ୍ର ଏବଂ ଏମିତି ସାହିତ୍ୟ ଅନେକ ଲେଖିଥିବେ। ନାହାନ୍ତି ଜଗତେ ବଳଦେବ ରଥେ ଅଭିମନ୍ୟୁ ଦୀନ କୃଷ୍ଣ ଜଗନ୍ନାଥେ, ଗଲେଣି ସମସ୍ତେ ଉପେନ୍ଦ୍ର ସହିତେ ଏକାକ ପୂଜା। କହମା ଶାରଳେ କାହିଁକି ଉତ୍କଳେ ଆଉ ତୋ ବିନା ନାହାନ୍ତି ଜଗତେ ବଳଦେବ ରଥେ ଅଭିମନ୍ୟୁ ଦୀନ କୃଷ୍ଣ। ତେଣୁ ଏଇ ହେଉଛି କଥା ସଜ୍ଜନ। ତେଣୁ ଆଉ ବଳିଆ କଣ କହିବ? ସେଇ ଧୀରେ ଘେନ କାନନର କଥାକୁ ଆଜି ଅଛି କାନନ? କୋଉଠି କାନନ ଅଛି? ଅଭିମନ୍ୟୁକୁ ଏ ଯୋଉ ବାଘ ଖାଇଗଲା ବୋଲି ନାପିତ କହିଲେ, ଏ ଜଙ୍ଗଲ କାହିଁ? ଏଇ ସବୁ ଆମେ ଆଇଲୁ ଜଙ୍ଗଲ ପଦା ନା ଆଉ କୋଉଠି ଜଙ୍ଗଲ? ଗଛ କିଏ ଲଗାଉଛି? ତେଣୁ ସଜ୍ଜନ, ଆଜି ଜଙ୍ଗଲ ନାହିଁ, ଆଜି ବୃକ୍ଷ କେହି ଲଗାଉନାହାନ୍ତି, ଆଉ କୋଠା ବାଡ଼ି ଗଢ଼ା ହଉଛି। କିନ୍ତୁ ଆଜି ସବୁଠାରୁ ଅଭାବ ସେଇ ଅଭିମନ୍ୟୁଙ୍କର ସେଇ ଅପ୍ରାକୃତ ପ୍ରେମ, ନୈସର୍ଗିକ ପ୍ରେମ। ସବୁ ଏମିତି ଗୋଟେ କଥା ଆଜି ମୋ ପୁଅ, ମୋ ଝିଅ, ମୋ ସ୍ତ୍ରୀ, ମୋ ଧନ, ମୋ ସମ୍ପତ୍ତି, ଏଗୁଡ଼ାକ ଯୁଗ ଯୁଗ ଧରି ଅଛି। ଯେମିତି ଆମର ନିଆଁ ଜଳିଲେ କୋଉ ମାସରେ, ହଁ, ଦୀପାବଳିରେ ଗୁଡ଼ାଏ ପୋକ ଆସିକିରି ପଡ଼ିକି ମରିଯାଆନ୍ତି। ଏ ବାବୁ, ଏମିତି ହେଇ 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 ଅଭିମନ୍ୟୁ ମରିଯାଇଛନ୍ତି। କୋଉ ଦିନ ମରିଛନ୍ତି ମୁଁ ଜାଣିନି। ଯେ ପର୍ଯ୍ୟନ୍ତ ଏ ପୃଥିବୀ ଅଛି, ଓଡ଼ିଶା ମାଟି ଅଛି, ସେ ପର୍ଯ୍ୟନ୍ତ ଅଭିମନ୍ୟୁ ଜୀବନ୍ତ। ସିଏ ମରି ନାହାନ୍ତି କି ମରିବେ ନାହିଁ। କାଳସ୍ରୋତରେ ଦେହ ପରିବର୍ତ୍ତନ ହେଇଛି। ଏବେ ବି ଆମେ କହୁଛେ, ଅଭିମନ୍ୟୁଙ୍କର ସେଇ ଆତ୍ମା ଏ ଜାଗାରେ ନିଶ୍ଚୟ ଏ କଥାକୁ ଶୁଣୁଥିବ ନା, ଏ ଯୋଉ ଲୀଳା ଲାଗିଛି। ତେଣୁ ସଜ୍ଜନ, ରାଧା ମୋହନ ପର୍ଯ୍ୟନ୍ତ ଅଛନ୍ତି, ପୃଥିବୀ ଯେ ପର୍ଯ୍ୟନ୍ତ ଅଛନ୍ତି, ଏ ରାଧା ମୋହନ ଶବ୍ଦ, ଏଇ ମୋହନ ଶବ୍ଦକୁ ନେଇ ଠାକୁର ଅଭିରାମ ବି ଗୋଟିଏ ପଦ ଲେଖିଲେ। ମୋହନ ମୂରତି ଜୟ
ସତ୍ୟନାରାୟଣ।
ସନ୍ଧ୍ୟା
ଆରତିରେ ବିଶ୍ୱ ମନମୋହନ ମୂରତି ଜୟ ସତ୍ୟନାରାୟଣ।
ମନମୋହନ ମୂରତି ଜୟ ସତ୍ୟନାରାୟଣ। ଅଭିରାମ ଲେଖିଗଲେ। ଆମର ଆଜି ସତ୍ୟନାରାୟଣ ପାଲା ହଉଛି। ଯଦି ବି କୋଉଠି ହଉଛି, ଚିକେନ ଝୋଳ ନିଶ୍ଚୟ ହଉଛି। ମଦ ବୋତଲ ସେଠି ମଦ ଚାଲିଛି। ମଦ୍ୟ ଛାଡ଼ନ୍ତୁ, ଦେଶ ଗଢ଼ନ୍ତୁ। ଇଏ ବଳିଆର ଦକ୍ଷିଣା। ମୁଁ ଆଇଛି ଏତେ ବାଟ, ଦକ୍ଷିଣା ମତେ ଦେବେ, ମୁଁ କେମିତି ଯିବି? ମୋର ଦକ୍ଷିଣା ହଉଛି ମଦ ଛାଡ଼, ଦେଶ ଗଢ଼। ଏବଂ ଆଉ ଗୋଟିଏ ଦକ୍ଷିଣା ହଉଛି, ପତିହରା ମା ମାନଙ୍କୁ ଅଶୁଭ ବୋଲି ଭାବିବେ, ଶୁଭ କାର୍ଯ୍ୟରେ ତାଙ୍କୁ, ମାଙ୍ଗଳିକ କାର୍ଯ୍ୟରେ ପତିହରା ମା, ପତ୍ନୀ ହରା ବାପାକୁ ଯଥା ସମ୍ମାନ। ଗଛଟିଏ ଲଗେଇବେ ଆଉ ବଞ୍ଚେଇବେ। ଏଇ ଯୋଉ ବାଲିଆ ବୋଲି କୁହାଯାଉଛି, ବାରେ ଗୋଟିଏ ଶ୍ଲୋକରେ ଆପଣ ରାଧା ମୋହନଙ୍କୁ ପ୍ରାର୍ଥନା କରିବେ, ଜଗନ୍ନାଥଙ୍କୁ ପ୍ରାର୍ଥନା କରିବେ, ବାୟୁ,
ଜଳଗ୍ନି ବରୁଣ ଶଶାଙ୍କ ପ୍ରଜାପତି ପ୍ରପିତାମହସ୍ୟ ନମୋ ନମସ୍ତେ ସହସ୍ରରୂପ ପୁନଃ ନମୋ ନମସ୍ତେ।
ଗୋଟେ ଗୀତ ମୋ ପିଲାଦିନେ ପ୍ରଭାବ ପକେଇଥିଲା, ଆଜି ମିଳୁଛି। ସବୁ ସବୁ ତ
ତୁମରି ଇଚ୍ଛା ଇଚ୍ଛାମୟ, ସବୁ ତ ତୁମରି ଲୀଳା, ସବୁ ତ ତୁମରି ଇଚ୍ଛା ଇଚ୍ଛାମୟ, ସବୁ ତ ତୁମରି ଲୀଳା।
ଲୀଳା ଖାଲି କଣ କୃଷ୍ଣ କରିଥିଲେ, ରାମ କରିଥିଲେ, ଆମେ କରିବୁ? ଅଜା ନାତି, ଅଜା ନାତୁଣୀ, ବାପ ପୁଅ, ଭାଇ ଭାଇ, ସବୁ ଲୀଳା ଚାଲିଛି ନା। ଆଉ ଏଠି ବର୍ତ୍ତମାନ କଣ ଚାଲିଛି? ରାଧା ମୋହନଙ୍କ ଲୀଳା ଚାଲିଛି ନା ଆଉ। ତେଣୁ